ସମସ୍ତ କଳ୍ପନା ଜଳ୍ପନାର ଘଟିବାକୁ ଯାଉଛି ଅନ୍ତ। ଆଉ କିଛି ସମୟର ମୁହୂର୍ତ୍ତ ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଯିଏକି ପଦ୍ମ ଧରିବାକୁ ଯାଉଛନ୍ତି। ଛାତ୍ର ନେତାରୁ ନିଜ ଜୀବନର କ୍ୟାରିୟର ଆରମ୍ଭ କରିଥିଲେ ପ୍ରଶାନ୍ତ ଜଗଦେବ। ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମଧ୍ୟ ହୋଇଥିଲେ, ବିଜେଡ଼ିର ଜିଲ୍ଲା ସଭାପତି ମଧ୍ୟ ସ୍ଥାନାନ୍ତରିତ କରିଥିଲେ ଏବଂ 2014 ମସିହାରେ ବିଜେଡ଼ି ତାଙ୍କୁ ବେଗୁନିଆ ନିର୍ବାଚନ ମଣ୍ଡଳୀ ମଧ୍ୟ ଠିଆ କରାଇଥିଲା, ଯେଉଁଠି ସେ ବିପୁଳ ଭୋଟରେ ମଧ୍ୟ ଜୟଯୁକ୍ତ କରିଥିଲେ। ପରବର୍ତ୍ତୀ ସମୟରେ 2019ରୁ ଚିଲିକା ବିଧାୟକ ଭାବରେ ସେ ବର୍ତ୍ତମାନ ବିଜେଡ଼ିର ନେତା ଅଛନ୍ତି। କିନ୍ତୁ ସର୍ବଦା ନିଜର ଆଚାର ବ୍ୟବହାର ପାଇଁ ସେ ସର୍ବଦା ଚର୍ଚ୍ଚାରେ ରହିଆସୁଛନ୍ତି ପ୍ରଶାନ୍ତ ଜଗଦେବ। ନିଜର କର୍ମୀମାନଙ୍କୁ ଦୁର୍ବ୍ୟବହାର ହେଉ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ଦୁର୍ବ୍ୟବହାର ହେଉ, ସର୍ବଦା ନିଜର ନିଆରା ଅନ୍ଦାଜ ପାଇଁ ଚର୍ଚ୍ଚାରେ ହେଉଥିବା ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ପଦ୍ମ ଧରିବାକୁ ଯାଉଛନ୍ତି। ଗୋଟେ ପଟେ ଯଦି କହିବାକୁ ଯିବା, ଗତ ବର୍ଷ ବାଲୁଗାଁ ନିର୍ବାଚନ, ବାଲୁଗାଁର ମଣ୍ଡଳ ସଭାପତିଙ୍କ ଉପରକୁ ଆକ୍ରମଣ କରିବା ଘଟଣାରେ ସେ ଗିରଫ ହେବା ସହିତ ଦଳରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଗତ ବର୍ଷ 2022 ମସିହାର ଯେତେବେଳେ ଆପଣ ଯଦି ଅବଲୋକନ କରିବେ, ବାଣପୁରର ଯେତେବେଳେ ପଞ୍ଚାୟତ ସମିତି ନିର୍ବାଚନ ଚାଲିଥିଲା, ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ସମୟରେ ପଲଟନ ପଡ଼ିଆରେ ଲୋକଙ୍କ ଉପରକୁ ଗାଡ଼ି ମରାଇଦେବା ଘଟଣାରେ ଚର୍ଚ୍ଚାର ଘେରକୁ ଆସିଥିଲେ ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ନେଇ ସେ ଗିରଫ ମଧ୍ୟ କରିଥିଲା ଏବଂ ଯେଉଁ ବିଜେପି ତାଙ୍କୁ ଗିରଫ କରିବା ପାଇଁ ତୃଣମୂଳ ସ୍ତରରୁ ଆରମ୍ଭ କରି ଜିଲ୍ଲାର କାର୍ଯ୍ୟାଳୟ ଏବଂ ଏସ୍ପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିଏ ପୁରା ସମ୍ପୂର୍ଣ୍ଣ ସ୍ୱରୋତ୍ତୋଳନ କରିଥିବ, ସେହି ପ୍ରଶାନ୍ତ ଜଗଦେବକୁ ବର୍ତ୍ତମାନ ବିଜେପି ଏବେ କୋଳେଇ ନେବାକୁ ବାହାରିଛି। ତେବେ କିଭଳି ରହିବ ଆଗାମୀ ସ୍ଥିତି ଏବଂ ବିଜେପିର କ'ଣ ରହିବ ରଣନୀତି ଏବଂ ପ୍ରଶାନ୍ତ ଜଗଦେବ ଦଳ ପାଇଁ କେତେ ହେବେ ଫାଇଦା ଦେଇପାରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।